ଯେ ଇନଫର୍ମେସନ୍ କେମିତି ରିଚ୍ କରିବ ଆମର କମ୍ୟୁନିଟି ମାଧ୍ୟମରେ। କାରଣ ସବୁଠୁ ବଡ଼ କଥା ହେଉଛି ଯେ ବଡ଼ ଡିଜିଟାଲ ପ୍ଲାଟଫର୍ମ ହେଉ କିମ୍ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ସ ହେଉ, ତ ସବୁକିଛି ନ୍ୟୁଜ୍ ଦେଖେଇବା ସମ୍ଭବପର ହେଇନଥାଏ ବଡ଼ ବଡ଼ ଚ୍ୟାନେଲ୍ସ ମାନଙ୍କରେ। ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବ ଏଫ୍ଏମ୍, ଯେମିତିକି ଏଫ୍ଏମ୍ର ଧୀରେ ଯେଉଁ ଦୂରତା ଯେଉଁ ଆସୁଛି, ସେ ଦୂରତାକୁ ଟିକେ କେମିତି ନିକଟତର କରିବୁ, ସେଥିପାଇଁ କି ଆମ ପ୍ରୟାସ ଜାରି ରହିଛି।
ଦର୍ଶକ ବନ୍ଧୁ, ସମୟ ବଦଳୁଛି, ତା ସହିତ ସବୁ ଜିନିଷ ଅପଗ୍ରେଡ଼ିଂ ହେଉଛି। ଧୀରେ ଧୀରେ ଆମେ ନୂତନତ୍ୱକୁ ଯାଉଛୁ ଆଉ ପୁରୁଣା ଜିନିଷକୁ ଭୁଲୁଛୁ। ଯେଉଁ ରେଡ଼ିଓ ଦିନେ ଗାଁ ଗହଳିର ଗଳି କନ୍ଦିରେ ବାଜୁଥିଲା, ଆଜି ତାହା ପକେଟକୁ ଆସିଯାଇଛି ଆଉ ପ୍ରତ୍ୟେକ ମୋବାଇଲରେ ପହଞ୍ଚି ସାରିଛି। କିନ୍ତୁ ଧୀରେ ଧୀରେ ଆମେ ଯଦି କହିବା, ଏହି ଅପଗ୍ରେଡେସନ୍ ଭିତରେ ଯୁବବର୍ଗମାନେ ମଧ୍ୟ ରେଡ଼ିଓକୁ ଭୁଲି ନାହାନ୍ତି। ଯଦି କହିବା, ଓଡ଼ିଶାର ପ୍ରଥମ କମ୍ୟୁନିଟି ରେଡ଼ିଓ ଯିଏ କରିଥିଲେ ସୌମ୍ୟରଞ୍ଜନ ନାୟକ, ସେ ଆଜି ଆମ ସହିତ ଅଛନ୍ତି, ସେ ସହିତ କଥା ହେବା। ଓଡ଼ିଶାର ବିଭିନ୍ନ କମ୍ୟୁନିଟି ରେଡ଼ିଓ ବାହାରୁଛି। ସୌମ୍ୟ, ସ୍ୱାଗତ କରିବି ବିବିସିକୁ।
ଧନ୍ୟବାଦ।
କେମିତି ସୋଚ ଆସିଲା ଆଉ କମ୍ୟୁନିଟି ରେଡ଼ିଓ ପାଇଁ କେମିତି ଆଗ୍ରହ ବଢ଼ିଲା? ଆପଣ କେବେଠୁ ଏ ପ୍ରଚେଷ୍ଟା ଆରମ୍ଭ କରିଥିଲେ?
ଯଦି କହିବା ତାହେଲେ 2011 ମସିହାରେ ବେସିକାଲି କମ୍ୟୁନିଟି ରେଡ଼ିଓସ୍ ମାନେ ଆରମ୍ଭ ହେଲା ଏବଂ ତାରି ଭିତରେ ଆମେ ରେଡ଼ିଓ ସଂସ୍କାର ଆଉ କିଛି ରେଡ଼ିଓ ସେମିତି ସେଇ ସମୟରେ ହିଁ ଆରମ୍ଭ କରିଥିଲେ। ଏବଂ ଯଦି କହିବା ତାହେଲେ ରେଡ଼ିଓକୁ ନେଇକି ଗୋଟେ ଭିଜନ୍ ଏବଂ ରେଡ଼ିଓକୁ ନେଇକି ଗୋଟେ ଚିନ୍ତାଧାରା, ଗୋଟେ ସ୍ୱର ମାଧ୍ୟମରେ କେମିତି ଲୋକଙ୍କ ପାଖରେ ରିଚ୍ କରିବା, ପହଞ୍ଚିବା, ସେଇଟା ସବୁଠୁ ଗୋଟେ ବଡ଼ ମୋଟୋ ଥିଲା ଆମ ସମସ୍ତଙ୍କର। ଆଉ ବେସିକାଲି କମ୍ୟୁନିଟି ରେଡ଼ିଓର ଉଦ୍ଦେଶ୍ୟ ରହିଛି ଯେ ଗୋଷ୍ଠୀ ବେତାର କେନ୍ଦ୍ର। ଗୋଷ୍ଠୀ ବେତାର କେନ୍ଦ୍ରର ଉଦ୍ଦେଶ୍ୟ ରହିଛି କି ଯେଉଁ ଅଞ୍ଚଳରେ ଆପଣ ରହୁଛନ୍ତି, ତ ସେଇ ଅଞ୍ଚଳର କଥାକୁ ଆମେ ରେଡ଼ିଓ ମାଧ୍ୟମରେ ପ୍ରଚାର ପ୍ରସାର କରିବା। ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା କି କେତେ ପରିମାଣରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ।
ଆଚ୍ଛା, ୟା ଦ୍ୱାରା ୟଙ୍ଗ ମାସେସ୍ କ'ଣ ବେଶୀ ବେନିଫିସିଆରୀ ହେଇପାରିବେ?
ହଁ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ରେଡ଼ିଓର କଥା ଯଦି ଆସେ, ଆଜି ଯେହେତୁ ବିଶ୍ୱ ରେଡ଼ିଓ ଦିବସ ଆମେ ପାଳନ କରୁଛୁ ଏବଂ ଏଥିରେ 29ଟି ରେଡ଼ିଓ ଭାଗ ନେଇଛନ୍ତି ଏବଂ ପ୍ରତ୍ୟେକଟି ଜିଲ୍ଲାର ବହୁତ ସାରା ରେଡ଼ିଓ ଫ୍ରିକ୍ୱେନ୍ସି ନେଇକି ଆସେ ରେଡ଼ିଓ ଏବଂ ସେମିତି କିଛି ଫ୍ରିକ୍ୱେନ୍ସି ଯୋଡ଼ି ହେଇକି ଆଜି 29ଟି ରେଡ଼ିଓ ଆଜି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଏବଂ ଆମର ଉଦ୍ଦେଶ୍ୟ ରହିଛି କି ରେଡ଼ିଓ ମାଧ୍ୟମରେ କେମିତି ଲୋକମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। ସବୁଠୁ ବଡ଼ କଥା ହେଉଛି ଯେ ଇନଫର୍ମେସନ୍ କେମିତି ରିଚ୍ କରିବ ଆମର କମ୍ୟୁନିଟି ମାଧ୍ୟମରେ। କାରଣ ସବୁଠୁ ବଡ଼ କଥା ହେଉଛି ଯେ ବଡ଼ ଡିଜିଟାଲ ପ୍ଲାଟଫର୍ମ ହେଉ କିମ୍ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ସ ହେଉ, ତ ସବୁକିଛି ନ୍ୟୁଜ୍ ଦେଖେଇବା ସମ୍ଭବପର ହେଇନଥାଏ ବଡ଼ ବଡ଼ ଚ୍ୟାନେଲ୍ସ ମାନଙ୍କରେ। କିନ୍ତୁ ଯଦି ଆମେ ଦେଖିବା ତାହେଲେ କମ୍ୟୁନିଟି ରେଡ଼ିଓ କେବଳ କମ୍ୟୁନିଟିର ହିଁ କଥା କହୁଥାଏ। ତେଣୁକରି କମ୍ୟୁନିଟିର ଯେଉଁ ସମସ୍ୟା ରହିଛି, କମ୍ୟୁନିଟିର ଯେଉଁ ବାର୍ତ୍ତା ରହିଛି, କମ୍ୟୁନିଟିର ଯେଉଁ କଥା ରହିଛି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁକି ଯେଉଁ ଉଦ୍ଦେଶ୍ୟ ରହିଛି, ସେଇଟା କମ୍ୟୁନିଟି ରେଡ଼ିଓ ହିଁ ତାକୁ ରିପ୍ରେଜେଣ୍ଟ କରୁଛି। ଏବଂ ଯେଉଁ ୟୁଥ୍ କଥା ଆପଣ କହିଲେ, ବେସିକାଲି ଆମେ ଚାହୁଁଛୁ କି ୟୁଥ୍ ମାନେ କେମିତି କମ୍ୟୁନିଟି ରେଡ଼ିଓ ସହିତ ଯୋଡ଼ି ହୁଅନ୍ତୁ। ସେଥିପାଇଁକି ଆମେ ଆମର ଆପ୍ ଲଞ୍ଚ କରୁଛୁ। ଗୁଗଲ ପ୍ଲେ ଷ୍ଟୋର ମାଧ୍ୟମରେ ସେମାନେ ମଧ୍ୟ ଶୁଣିପାରୁଛନ୍ତି ଏବଂ ତା ସହିତ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ଅଛନ୍ତି, ମୋବାଇଲ ମାଧ୍ୟମରେ ଅଛନ୍ତି, ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଦେଖିପାରୁଛନ୍ତି। ଏବଂ ବହୁତ ସାରା ଇନଫର୍ମେଟିକାଲ ଆମେ ନ୍ୟୁଜ୍ ହଉ କିମ୍ବା କଣ୍ଟେଣ୍ଟ ହଉ କିମ୍ବା ଇନଫର୍ମେସନ୍ ହଉ ୟା ଏଣ୍ଟରଟେନମେଣ୍ଟ ହଉ, ସବୁକିଛି ଜିନିଷକୁ ଆମେ କେମିତି ତାଙ୍କ ପାଖରେ ପହଞ୍ଚେଇବୁ ଏବଂ କେମିତି ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବ ଏଫ୍ଏମ୍, ଯେମିତିକି ଏଫ୍ଏମ୍ର ଧୀରେ ଯେଉଁ ଦୂରତା ଯେଉଁ ଆସୁଛି, ସେ ଦୂରତାକୁ ଟିକେ କେମିତି ନିକଟତର କରିବୁ, ସେଥିପାଇଁ କି ଆମ ପ୍ରୟାସ ଜାରି ରହିଛି।
ସୌମ୍ୟ, ଯେତେବେଳେ ତୁମେ ୟଙ୍ଗ ମାସ୍ ଥିଲ, ବାଣୀବିହାରରେ ଜର୍ଣ୍ଣାଲିଜିମ୍ ବି କରୁଥିଲ, ସେଇ ସମୟରୁ ଆପଣଙ୍କ ପ୍ରଚେଷ୍ଟା ରେଡ଼ିଓ ପାଇଁ ରହିଥିଲା। କେତେ କଷ୍ଟକର ଥିଲା ଏଇ ସଂଘର୍ଷ? ଆଉ ଯେତେବେଳେ ଆପଣ ଓଡ଼ିଶାର ପ୍ରଥମ କମ୍ୟୁନିଟି ରେଡ଼ିଓ ହେଲେ, କେତେ ଖୁସି ବ୍ୟକ୍ତ କରିବେ, କାହାକୁ କ୍ରେଡ଼ିଟ୍ ଦେବେ?
ନିଶ୍ଚିତ ଭାବରେ ତ ଆମେ କହିବୁ କି ଯେତେବେଳେ ଗୋଟେ ଆମେ ମଧ୍ୟ, ମୁଁ ଖୁସିର ସହିତ କହିବି, ଆପଣ ମୋ ବନ୍ଧୁ ଏବଂ ଆମେ ଗୋଟିଏ ଜାଗାରେ ପାଠ ପଢ଼ିଛେ ଏବଂ ଆମର ଗୋଟେ କମ୍ୟୁନିକେସନ୍ ପାର୍ଟ ବି ଥିଲା। ସେଇ ଚାପ୍ଟର ଭିତରୁ ଆମେ ମଧ୍ୟ ବହୁତ ସାରା କଥା ଶିଖିଛେ ଯେ କମ୍ୟୁନିକେସନ୍ କେମିତି କରିପାରିବା। ତେଣୁକରି ସବୁଠୁ ବଡ଼ କଥା ହେଲା ୱାନ୍ ଟୁ ୱାନ୍ କମ୍ୟୁନିକେସନ୍, ଯାହାକି ରେଡ଼ିଓ କହିଥାଏ। ଏବଂ ଯେତେବେଳେ ଆମେ ରେଡ଼ିଓ ପାଇଁକି ଚିନ୍ତା କଲୁ, ଯେତେବେଳେ କେନ୍ଦ୍ର ସରକାର ଏଥିପ୍ରତି ମଧ୍ୟ ସେମାନେ ଦେଖିଲେ ଯେ ଆକ୍ଚୁଆଲି ଆପଣଙ୍କର କ୍ରାଇଟେରିଆ ଯେଉଁ ରହିଛି, ସେ କ୍ରାଇଟେରିଆକୁ ଯଦି ଆପଣ ଠିକ୍ ଅନୁଭବ ହେଉଛି, ତାହେଲେ ତାପରେ ସେମାନେ ଲାଇସେନ୍ସ ଆପଣଙ୍କୁ ଦେବେ। ଏବଂ ଆହୁରି ବହୁତ ସାରା ରେଡ଼ିଓସ୍ ମଧ୍ୟ ରହିଛି। ରେଡ଼ିଓ ନମସ୍କାର ମଧ୍ୟ ସେଇ ସମୟରେ ବର୍ତ୍ତମାନ ବହୁତ ପପୁଲାର ନେଇସାରିଛି। ତା ସହିତ ରେଡ଼ିଓ ମୁସ୍କାନ ହଉ, ରେଡ଼ିଓ କିଷାନ ହଉ ଏବଂ ଏମିତି ବହୁତ ସାରା ରେଡ଼ିଓ ସେତେବେଳେ ଆସିଥିଲା ଏବଂ ରେଡ଼ିଓ ସୁରଭି ହଉ, ଏମିତି ବହୁତ ସାରା ରେଡ଼ିଓ ସେଇ ସମୟରେ ଆଟ୍ ଏ ଟାଇମ୍ରେ ସେମାନେ ଆଗକୁ ଯାଇଥିଲେ ଏବଂ ସେମାନେ ମଧ୍ୟ ଲାଇସେନ୍ସ ପାଇଥିଲେ। ଏବଂ ରେଡ଼ିଓକୁ ନେଇକି ଯେଉଁ ଇଚ୍ଛା ପ୍ରକାଶ ଥିଲା, ସେତେବେଳେ ଗୋଟେ ବହୁତ ବଡ଼ ସପୋର୍ଟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପିଲାଙ୍କ ଭିତରେ ଗୋଟେ ଗ୍ୟାପ୍ ଦେଖାଯାଉଛି ଯେ ରେଡ଼ିଓ ସୋସିଆଲ ମିଡ଼ିଆ ଆସିଲା ପରେ ହୁଏତ ଟିକେ ଗ୍ୟାପ୍ ଦେଖାଯାଉଛି। ତ ଆମେ ଚାହୁଁଛୁ, ଗୋଟେ ୟୁଥ୍ ହିସାବରେ ଚାହୁଁଛୁ କି ସେମାନଙ୍କୁ କେମିତି ଆମେ ଆଟ୍ରାକ୍ଟ କରିପାରିବା, ୟୁଥ୍ ମାନେ କେମିତି ରେଡ଼ିଓ ସହିତ ଯୋଡ଼ି ହେଇପାରିବେ, ସେଇଟା ହିଁ ଆମର ଉଦ୍ଦେଶ୍ୟ ରହିଛି।
Okay, thank you so much.
Thank you, thank you very
ନିହାତି ଭାବେ ଆପଣ ଶୁଣୁଥିଲେ, ଯିଏ ସୌମ୍ୟରଞ୍ଜନ ନାୟକ ରହିଥିଲେ, ଗଣମାଧ୍ୟମ ବିଭାଗର ଛାତ୍ର ଥିଲେ 13-15 ମସିହାରେ, 2013-15 ବ୍ୟାଚ୍ରେ। ତାପରେ ବର୍ଷ ଅନେକ ପରିଶ୍ରମ କରିଥିଲେ ଏବଂ କେନ୍ଦ୍ର ସରକାର ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ରେଡ଼ିଓ ସଂସ୍କାର ସେ ଆଣିପାରିଛନ୍ତି, ଯାହାକି ଓଡ଼ିଶାର ପ୍ରଥମ କମ୍ୟୁନିଟି ରେଡ଼ିଓ ଭାବେ ବେଶ ପ୍ରସିଦ୍ଧି ଲାଭ କରିଛି। ଏବଂ ଆଜି ୱାର୍ଲଡ ରେଡ଼ିଓ ଡେ ହିସାବରେ ଆମେ ଆଶା କରିବା ପ୍ରତ୍ୟେକ ଯୁବବର୍ଗ ଯେତେ ଆଧୁନିକତା ଶୀର୍ଷକୁ ଗଲେ ମଧ୍ୟ ଇଣ୍ଟରନେଟ୍ର ଯୁଗରେ ରେଡ଼ିଓ ସହିତ ଯୋଡ଼ି ରହିବେ, ଯେଭଳି ଭାବେ କମ୍ୟୁନିଟିର ଆମର ଡେଭଲପମେଣ୍ଟ ହୋଇପାରିବ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.